ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ବାବୁପାଲି ଗାଁନୁ ଆସିଛେ ଗୋଟେ ଲଜ୍ଜାଜନକ ଖବର। ବାବୁପାଲି ଗାଁର ଗୋଟେ 6 ବଛର ନାବାଳିକାକେ ଅସଦବ୍ୟବହାର କରିଥିଲେ ଗାଁର 60 ବଛର ପାଣ୍ଡବ ସେଠ। ଇତାକେ ନେଇକରି ବିନକା ଥାନାନେ ଅଭିଯୋଗ କରିଛନ୍ ନାବାଳିକାର ପରିବାର ଲୋକେ। ଗଲା ରବିବାର ଦିନ ଝିଅଟା ଖେଲବାରକେ ଯାଇଥିବାର ବେଲକେ ପରିବାର ଲୋକେ ଶୋଇବାରକେ ଖୋଜାଖୋଜି କରି କରି ଗାଁର ଗୋଟେ ଛିନା ଛକା ଜାଗାନେ ଝିଅଟା ଶୋଇଥିବାର ଦେଖବାରକେ ପାଇଥିଲେ। ଠିକ୍ ସେ ସମୟନେ ପାଣ୍ଡବ ନିଜର ପିନ୍ଧିଥିବା ଲୁଙ୍ଗି ଖୋଲିକରି ଧର୍ଷଣ କରବାକେ ଉଦ୍ୟମ କରବାକେ ଯାଉଥିବାର ବେଲକେ ଦେଖିଥିଲି। ପରେ ପାଣ୍ଡବର ପରିବାର ଲୋକକୁ ନାବାଳିକାଙ୍କର ପରିବାର ଡାକିକରି ସବୁ ଘଟଣା ବାବଦେ କହିଥିଲେ। ନାବାଳିକାର ପରିବାର କହିବାର ପରେ ପାଣ୍ଡବର ପରିବାର ଲୋକେ ନାବାଳିକାର ପରିବାର ଲୋକକୁ ଗାଲି ଗୁଲଜ କରିଥିଲେ। ତାରପରେ ନାବାଳିକାର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେଇଥିଲେ। ବିନକା ଥାନା ଆଡୁ ଗୋଟେ ମାମଲା ରୁଜୁ କରିକରି ଦଫା 341, 354, 294, 506, 34 ଆଇପିସି, 10 ପସ୍କୋ ଆଇନ ଲଗାଯାଇଛି। ପୋଲିସ ମାମଲା ରୁଜୁ କରିକରି ବାବୁପାଲି ଗାଁନେ ପହଞ୍ଚି କରି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ।